Welcome to Mohapatra Education channel. Please like, share and subscribe. ଆମେ ଆଜି ପଢ଼ିବା ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ବିଷୟ ଉତ୍କଳମଣି ପ୍ୟାରୀମୋହନ। ଏହାର ଲେଖକ ହେଉଛନ୍ତି ଭ୍ରମରବର ସାମଲ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ସ୍ୱାଧୀନ ଚେତା, ନିଜ ଭାବନା କ୍ଷେତ୍ରରେ ସ୍ୱାଧୀନ ବା ଚିନ୍ତା କ୍ଷେତ୍ରରେ ସ୍ୱାଧୀନ। ମୁକ୍ତି ଲାଭର ଅର୍ଥ କ'ଣ? ମୁକ୍ତି କାମନା କରୁଥିବା ବା ମୁକ୍ତି ଚାହୁଁଥିବା। ସୁନାମଧନ୍ୟ ଅର୍ଥ କ'ଣ? ଯଶ ଲାଭ କରିଥିବା ବା ସୁନାମ ଅର୍ଜନ କରିଥିବା। ଋଷି ପ୍ରତିମ ଅର୍ଥ କ'ଣ? ଋଷିଙ୍କ ଭଳି ବା ଦେବଗୁଣଯୁକ୍ତ ବା ସାଧୁଙ୍କ ଭଳି। ତାପରେ ଅବିସ୍ମରଣୀୟର ଅର୍ଥ କ'ଣ? ଯାହା ଭୁଲି ହେବ ନାହିଁ ବା ଅଭୁଲା ଯେଉଁଟା। ତାପରେ କ'ଣ ଦେଲା? ଘଡ଼ି ଘଡ଼ି। ଘଡ଼ି ଘଡ଼ିର ଅର୍ଥ କ'ଣ? ଘଡ଼ି ସନ୍ଧି, ସରି, ଘଡ଼ି ସନ୍ଧିର ଅର୍ଥ କ'ଣ? ସଙ୍କଟଜନକ ସମୟ ବା ଅସୁବିଧା ସମୟ। କର୍ମସିଦ୍ଧ ଅର୍ଥ କ'ଣ? କର୍ମ କରିବାରେ ଦୃଢ଼, କର୍ମ କରିବାରେ ଏକ ନିଷ୍ଠ ଯେଉଁଟା। ଆନ୍ତରିକ। ଆନ୍ତରିକର ଅର୍ଥ କ'ଣ? ଅନ୍ତରର ସହିତ, ଅନ୍ତରର ସହିତ ବା ମନୋଯୋଗ ସହିତ। ବହିଷ୍କାର। ବହିଷ୍କାରର ଅର୍ଥ କ'ଣ? ବିତାଡ଼ିତ ବା ବାହାର ହେବା। ବ୍ୟଙ୍ଗାତ୍ମକ ଅର୍ଥ କ'ଣ? ମନକୁ ବାଧିଲା ଭଳି, ମାନେ ଯେଉଁଟା ମନକୁ ବାଧୁଛି। ତାପରେ କ'ଣ ଦେଲା? ସିଦ୍ଧାନ୍ତ। ସିଦ୍ଧାନ୍ତର ଅର୍ଥ କ'ଣ? ସିଦ୍ଧାନ୍ତର ଅର୍ଥ ହେଲା ନିଷ୍ପତ୍ତି। ଦୃଢ଼ ମନ। ଦୃଢ଼ ମନର ଅର୍ଥ କ'ଣ? ଦୃଢ଼ ମନର ସ୍ଥିର ମନଯୁକ୍ତ। ତ ସଂକଳ୍ପ। ସଂକଳ୍ପର ଅର୍ଥ କ'ଣ? ସଂକଳ୍ପର ଅର୍ଥ ହେଲା ପ୍ରତିଜ୍ଞା। ଦେହାନ୍ତ। ଦେହାନ୍ତର ଅର୍ଥ କ'ଣ? ମୃତ୍ୟୁ। ଦେହାନ୍ତ ହେଇଯାଇଛି, ମୃତ୍ୟୁ। ତତ୍କାଳୀନ। ତତ୍କାଳୀନ ଅର୍ଥ କ'ଣ? ସେ ସମୟରେ। ସାଫଲ୍ୟର ଅର୍ଥ କ'ଣ? ସଫଳତା। ବିତୃଷ୍ଣାର ଅର୍ଥ କ'ଣ? ବୈରାଗ୍ୟ ବା ଅନାସକ୍ତି ବା ଯେଉଁଟା ଘୃଣା ଭାବ। ଷଣଜନ୍ମା ଅର୍ଥ କ'ଣ? ଶୁଭ ମୁହୂର୍ତ୍ତରେ ଜନ୍ମିତ ଯିଏ। କ୍ଷଣ ଜନ୍ମା ଅର୍ଥ ଶୁଭ ମୁହୂର୍ତ୍ତରେ ଜନ୍ମିତ। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଉତ୍ତର। 1 ନମ୍ବର, ଆସ ଉତ୍ତର କହିବା। କ ନମ୍ବର ପ୍ରଶ୍ନ, ଦରଖାସ୍ତ ଜୁତିଆନ କି ପ୍ରକାର ଲେଖା ଥିଲା? ଉତ୍ତର, ଦରଖାସ୍ତ ଜୁତିଆନ ଗୋଟିଏ ବ୍ୟଙ୍ଗାତ୍ମକ ଲେଖା ଥିଲା। ଖ, ଦରଖାସ୍ତ ଜୁତିଆନ ଲେଖାରେ କେଉଁ ସହର ବିଷୟରେ କୁହାଯାଇଛି? କେଉଁ ସହର ବିଷୟରେ କୁହାଯାଇଛି? ଉତ୍ତର, ଦରଖାସ୍ତ ଜୁତିଆନ ଲେଖାରେ କଟକ ସହର ବିଷୟରେ କୁହାଯାଇଛି। କେଉଁ ସହର? କଟକ ସହର ବିଷୟରେ କୁହାଯାଇଛି। ଗ, ପ୍ୟାରୀମୋହନଙ୍କ ବିଷୟରେ ସରକାର କଲେଜର ଅଧ୍ୟକ୍ଷଙ୍କୁ କେଉଁ ନିର୍ଦ୍ଦେଶ ଦେଲେ? ଉତ୍ତର, ପ୍ୟାରୀମୋହନଙ୍କୁ ବହିଷ୍କାର କରିବା ପାଇଁ ସରକାର କଲେଜର ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଲେ। କ'ଣ? ବହିଷ୍କାର କରିବା ପାଇଁ ପ୍ୟାରୀମୋହନଙ୍କୁ। ଘ ନମ୍ବର ପ୍ରଶ୍ନ, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ'ଣ କରିବା ପାଇଁ କହିଥିଲେ? ଉତ୍ତର, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ୍ଷମା ମାଗିବା ପାଇଁ କହିଥିଲେ। ଘ ନମ୍ବର ପ୍ରଶ୍ନ, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ'ଣ କରିବା ପାଇଁ କହିଥିଲେ? ଉତ୍ତର, ଅଧ୍ୟକ୍ଷ ପ୍ୟାରୀମୋହନଙ୍କୁ କ୍ଷମା ମାଗିବା ପାଇଁ କହିଥିଲେ। ଗ ନମ୍ବର ପ୍ରଶ୍ନ, ପ୍ୟାରୀମୋହନ କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେ ନାହିଁ? କ୍ଷମା ପ୍ରାର୍ଥନା ପାଇଁ କାହିଁକି ରାଜି ହେଲେ ନାହିଁ? ଉତ୍ତର, ପ୍ୟାରୀମୋହନ ଥିଲେ ନିର୍ଭୀକ ଏବଂ ସ୍ୱାଧୀନଚେତା। ସେ ସତ୍ୟ ଘଟଣା ପ୍ରକାଶ କରିଥିବାରୁ କ୍ଷମା ପ୍ରାର୍ଥନା ପାଇଁ ରାଜି ହେଲେ ନାହିଁ, ସତ୍ୟ ଘଟଣା ପ୍ରକାଶ କରିଥିବାରୁ। 2 ନମ୍ବର କ'ଣ ହେଲା? ଉତ୍ତର ଲେଖିବା। କ ନମ୍ବର, ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ପ୍ୟାରୀମୋହନ କାହିଁକି ସଂକଳ୍ପ କରିଥିଲେ? ଉତ୍ତର, ସରକାରୀ ଶିକ୍ଷାନୁଷ୍ଠାନ ମନମୁଖୀ ନୀତି ଯୋଗୁଁ ପ୍ୟାରୀମୋହନ କଲେଜରୁ ବହିଷ୍କୃତ ହୋଇଥିଲେ। ଏହି ଘଟଣାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ତେଣୁ ସରକାରୀ ନିୟନ୍ତ୍ରଣମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବା ପାଇଁ ସେ ସଂକଳ୍ପ କରିଥିଲେ। ଖ ନମ୍ବର, ପ୍ୟାରୀମୋହନ ଚାକିରି କରିବାର କାରଣ କ'ଣ ଥିଲା? ପ୍ୟାରୀମୋହନ ଚାକିରି କରିବାର କାରଣ କ'ଣ ଥିଲା? ଉତ୍ତର, ପ୍ୟାରୀମୋହନ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗଢ଼ିବାର ସଂକଳ୍ପ ନେଇ 1875 ମସିହାରେ କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ ସ୍ଥାପନ କରିଥିଲେ। ପରେ 1969 ମସିହାରେ, ସରି, ପରେ କେତେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏକ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ପ୍ରଥମେ ସେଠି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ, କିନ୍ତୁ ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କରିଥିଲେ। ଗ ନମ୍ବର ପ୍ରଶ୍ନ କ'ଣ ଥିଲା? କେଉଁ କେଉଁ କାର୍ଯ୍ୟରେ ପ୍ୟାରୀମୋହନ ନିଜକୁ ଉତ୍ସର୍ଗ କରିଥିଲେ? କେଉଁ କେଉଁ କାର୍ଯ୍ୟରେ ସେ ନିଜକୁ ଉତ୍ସର୍ଗ କରିଥିଲେ? ଉତ୍ତର ଦେଖିବା। କ୍ଷଣଜନ୍ମା ପ୍ୟାରୀମୋହନଙ୍କ ଆୟୁ ଥିଲା ମାତ୍ର 30 ବର୍ଷ। କିନ୍ତୁ ଏହି ସମୟ ସୀମାର ଜୀବନ ଥିଲା ସଂଗ୍ରାମ ଓ ସ୍ୱାଧୀନତାର ଜୀବନ। ସେ ଉତ୍କଳର ଭାଷା, ସଂସ୍କୃତି, ଶିକ୍ଷା, ସମାଜ କଲ୍ୟାଣ ଓ ସେବା ନିମନ୍ତେ ନିଜକୁ ଉତ୍ସର୍ଗ କରିଥିଲେ। ନିମନ୍ତେ ନିଜକୁ ଉତ୍ସର୍ଗ କରିଥିଲେ। ଘ ନମ୍ବର, ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର କେଉଁ କଥା ପ୍ରକାଶ ପାଉଥିଲା? ଉତ୍ତର, ଉତ୍କଳପୁତ୍ର ପତ୍ରିକାରେ ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧା କଥା ପ୍ରକାଶ ପାଉଥିଲା। ଙ ନମ୍ବର ପ୍ରଶ୍ନ କ'ଣ ଦେଇଛି? ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି, ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି କେଉଁ କଥାରୁ ଜଣାପଡ଼ୁଛି? ଉତ୍ତର, ଇଂରେଜ ସରକାର ପ୍ୟାରୀମୋହନଙ୍କୁ ଡେପୁଟି ମାଜିଷ୍ଟ୍ରେଟ ଭାବେ ନିଯୁକ୍ତି ଦେଇଥିଲେ। କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ଏହାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ସେ ମଧ୍ୟ କହିଥିଲେ ଯେ ସରକାର ଯଦି ତାଙ୍କୁ ବଡ଼ଲାଟ ପଦବୀ ଦିଅନ୍ତି, ତେବେ ମଧ୍ୟ ତାହା ଗ୍ରହଣ କରିବେ ନାହିଁ। ଏହି କଥାରୁ ପ୍ୟାରୀମୋହନ ନିର୍ଲୋଭ ଥିଲେ ବୋଲି ଜଣାପଡ଼େ। 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖିବା। କ ନମ୍ବର, ଦୃଢ଼ମନା ବ୍ୟକ୍ତି ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ସେହି ଦୃଢ଼ତା ହିଁ ତାଙ୍କୁ ପରିବେଶର ଅପୂର୍ବ ସାଫଲ୍ୟ ଆଣି ଦେଇଥାଏ। ଏହାର ଉତ୍ତର ଦେଖିବା। ଦୃଢ଼ମନା ଡ ଦେଇଥାଏ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉତ୍କଳପୁତ୍ର ପ୍ୟାରୀମୋହନ ନାମକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଭ୍ରମରବର ସାମଲ ଦୃଢ଼ମନା ବ୍ୟକ୍ତିଙ୍କର ସଫଳତା ବିଷୟରେ ବର୍ଣ୍ଣନା କରିଛନ୍ତି। ଉତ୍କଳପୁତ୍ର ପତ୍ରିକାରେ ପ୍ରକାଶିତ ଦରଖାସ୍ତ ଜୁତିଆନ ଲେଖାଟି ପାଇଁ ପ୍ୟାରୀମୋହନ ତତ୍କାଳୀନ ଜିଲ୍ଲା ମାଜିଷ୍ଟ୍ରେଟ ଏର୍ଭିଙ୍ଗ ସାହେବଙ୍କ ରାଗର ଶିକାର ହେଲେ। ତାଙ୍କୁ କଲେଜରୁ ବହିଷ୍କାର କରିଦେବା ପାଇଁ ସରକାର ଆଦେଶ ଦେଲେ। ଅଧ୍ୟକ୍ଷ ତାଙ୍କୁ କ୍ଷମା ମାଗିବା ପାଇଁ ପରାମର୍ଶ ଦେଲେ। କିନ୍ତୁ ସ୍ୱାଧୀନଚେତା, ନିର୍ଭୀକ ଓ ଦୃଢ଼ମନା ପ୍ୟାରୀମୋହନ ସେଭଳି ନ କରି କଲେଜରୁ ବହିଷ୍କୃତ ହୋଇଥିଲେ। ଏହିପରି ଦୃଢ଼ମନା ବ୍ୟକ୍ତିମାନେ ନିଜ ସିଦ୍ଧାନ୍ତରେ ଅଟଳ ରହି ବହୁ ବାଧାବିଘ୍ନର ସମ୍ମୁଖୀନ ହୁଅନ୍ତି, କିନ୍ତୁ ଶେଷରେ ସଫଳତା ପାଇଥାନ୍ତି। ଖ ନମ୍ବର, ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ଉତ୍ତର, ସେହି ଡ ନେଇଥାଏ। ଉକ୍ତ ଗଦ୍ୟାଂଶଟି ସାହିତ୍ୟ କୁସୁମ ପୁସ୍ତକର ଉତ୍କଳପୁତ୍ର ପ୍ୟାରୀମୋହନ ନାମକ ପ୍ରବନ୍ଧରୁ ଆନୀତ। ଉତ୍କଳପୁତ୍ର ପ୍ୟାରୀମୋହନ ନାମକ ପ୍ରବନ୍ଧରୁ ଆନୀତ। ଏହି ପ୍ରସଙ୍ଗରେ ଲେଖକ ଡକ୍ଟର ଭ୍ରମରବର ସାମଲ କର୍ମ କରିବାର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଉତ୍କଳପୁତ୍ର ପ୍ୟାରୀମୋହନ ଥିଲେ ଜଣେ କ୍ଷଣଜନ୍ମା। ତାଙ୍କର ଆୟୁସୀମା ଥିଲା ମାତ୍ର 30 ବର୍ଷ। ଏହି ସ୍ୱଳ୍ପକାଳ ହେଉଛି ତାଙ୍କର ସଂଗ୍ରାମ ଓ ସ୍ୱାଧୀନତାର ଜୀବନ। ସେ ଜଣେ କର୍ମସିଦ୍ଧ ବ୍ୟକ୍ତି ଥିବାରୁ ତାଙ୍କର ଜୀବନ ଥିଲା ଏକ ତପସ୍ୱୀର ଜୀବନ। କର୍ମକୁ ସେ ତପସ୍ୟା ରୂପରେ ଗ୍ରହଣ କରି ନେଇଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିଥିଲେ। ଉତ୍କଳର ଶିକ୍ଷା, ସାହିତ୍ୟ, ସଂସ୍କୃତି, ସମାଜ କଲ୍ୟାଣ ଓ ସେବା କ୍ଷେତ୍ରରେ ସେ ନିଜର କର୍ମଦକ୍ଷତାର ପରିଚୟ ଦେଇଥିଲେ। ଯଥାର୍ଥରେ ସେହି ବ୍ୟକ୍ତି ଜୀବନରେ ସିଦ୍ଧିଲାଭ କରେ, ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରିନେଇଥାଏ। ବର୍ତ୍ତମାନ ଦେଖିବା 4 ନମ୍ବର। 4 ନମ୍ବର କ'ଣ? ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢ଼ି ଯେତୋଟି ପ୍ରଶ୍ନ ତିଆରି କରାଯାଇପାରିବ କରିବା।
ଚାଲ ପଢ଼ିବା ଅନୁଚ୍ଛେଦ। ଏହି ଦୃଢ଼ମନା ଛାତ୍ର ଜଣକ ହେଉଛନ୍ତି ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟ। ସରକାରୀ ଶିକ୍ଷାନୁଷ୍ଠାନ ମନମୁଖୀ ନୀତି ଯୋଗୁଁ ସେ କଲେଜରୁ ବହିଷ୍କୃତ ହେବାରୁ ତାଙ୍କ ମନରେ ଘୋର ବିତୃଷ୍ଣା ଜାତ ହେଲା। ସେ ସଂକଳ୍ପ କଲେ ଯେ ସରକାରୀ ନିୟନ୍ତ୍ରଣରୁ ମୁକ୍ତ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ଗ୍ରହଣ କରିବେ। ସେ ସତ କହିବାରୁ ତାଙ୍କ ଜୀବନରେ ଯାହା ଘଟିଲା, ଏହା କୌଣସି ସ୍ୱାଧୀନ ବା ମୁକ୍ତିଲାଭୀ ମଣିଷର ଭାଗ୍ୟରେ ନ ଘଟୁ, ଏହି କଥା ସେ ଚିନ୍ତା କଲେ। ତାଙ୍କର ଏହି ସଂକଳ୍ପରୁ ଜନ୍ମ ନେଲା କଟକ ଏକାଡେମୀ ନାମରେ ଏକ ମଧ୍ୟ ଇଂରାଜୀ ବିଦ୍ୟାଳୟ। ଏହି ବିଦ୍ୟାଳୟଟି କଟକଠାରେ 1875 ମସିହାରେ ସ୍ଥାପନ କରାଗଲା। ପରେ 1879 ମସିହାରେ ଏହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହେଲା। ପ୍ରଥମେ ପ୍ୟାରୀମୋହନ ନିଜେ ଏହି ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବିଦ୍ୟାଳୟର ଆର୍ଥିକ ଅବସ୍ଥାକୁ ସୁଧାରିବା ପାଇଁ ପରବର୍ତ୍ତୀ ସମୟରେ ସେ ଅନ୍ୟତ୍ର ଚାକିରି କଲେ। ଉଦାହରଣ କରିଦେଲା, ପ୍ୟାରୀମୋହନ କେଉଁ ଗୁଣର ଛାତ୍ର ଥିଲେ? ଏମିତି ପ୍ରଶ୍ନ ଆମେ କରିବା। ଦେଖ, ଉତ୍ତର ଦେଖିବା, ପ୍ରଶ୍ନାବଳୀ ପ୍ରଶ୍ନ ସବୁ କରିବା। କରେ କ'ଣ କରିବା? ପ୍ୟାରୀମୋହନ କ'ଣ ସଂକଳ୍ପ କଲେ? ଖ ନମ୍ବର ପ୍ରଶ୍ନ, ପ୍ୟାରୀମୋହନଙ୍କ ମନରେ କାହିଁକି ବିତୃଷ୍ଣା ଜାତ ହେଲା? ଗ ନମ୍ବର ପ୍ରଶ୍ନ, ପ୍ୟାରୀମୋହନ କେଉଁ କଥା ଚିନ୍ତା କଲେ? କେଉଁ କଥା ସେ ଚିନ୍ତା କଲେ? ଘ ନମ୍ବର, ଉତ୍କଳର ବରପୁତ୍ର ବୋଲି କାହାକୁ କୁହାଯାଇଛି? ङ ନମ୍ବର ପ୍ରଶ୍ନ, କଟକ ଏକାଡେମୀ କେବେ ଜନ୍ମ ହେଲା? ଚ ନମ୍ବର ପ୍ରଶ୍ନ, ପ୍ୟାରୀମୋହନ କାହିଁକି ଅନ୍ୟତ୍ର ଚାକିରି କଲେ? କାହିଁକି ସେ ଅନ୍ୟତ୍ର ଚାକିରି କରିଥିଲେ? ତାପରେ ପ୍ରଶ୍ନ କ'ଣ ଥିଲା? 6 ନମ୍ବର, 1879ରେ କେଉଁ ଘଟଣା ଘଟିଥିଲା? କେଉଁ ଘଟଣା? ବର୍ତ୍ତମାନ ଦେଖିବା 5 ନମ୍ବର, ପ୍ରତି ସହ କ୍ରିୟା ଯୋଗ କଲେ ପ୍ରତିକ୍ରିୟା ହୋଇଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କରେ ଆରମ୍ଭରେ ପ୍ରତି ଯୋଗ କରି ଯେଉଁ ନୂଆ ଶବ୍ଦଟି ହେଉଛି ତାକୁ ନେଇ ବାକ୍ୟ ଗଠନ କରିବା। ଦିଆଯାଇଥିବା ଶବ୍ଦ ନୂତନ ଗଠିତ ଶବ୍ଦ। ହତ ପ୍ରତିହତ, ଶବ୍ଦ ପ୍ରତିଶବ୍ଦ, ବାଦ ପ୍ରତିବାଦ, ଦାନ ପ୍ରତିଦାନ, ପକ୍ଷ ପ୍ରତିପକ୍ଷ, ଘାତ ପ୍ରତିଘାତ। ବାକ୍ୟ କରିବା ବର୍ତ୍ତମାନ। ଦେଖ, ପ୍ରତିହତକୁ ଲଗେଇ ପ୍ୟାରୀମୋହନଙ୍କ ସଂକଳ୍ପ ପ୍ରତିହତ ହେଲା ନାହିଁ। ପ୍ରତିଶବ୍ଦ, ପ୍ରତ୍ୟେକ ଶବ୍ଦର ପରିଶବ୍ଦ ନାହିଁ। ପ୍ରତିବାଦ, ସବୁ କାମରେ ରାମ ପ୍ରତିବାଦ କରେ। ପ୍ରତିଦାନ, ପ୍ରତିଦାନ ଆଶା କରି ଦାନ ଦେବା ଉଚିତ ନୁହେଁ। ପ୍ରତିପକ୍ଷ, ପ୍ରତିପକ୍ଷର ବଳ ଦେଖି ଶତ୍ରୁ ପଳାଇଗଲେ। ପ୍ରତିଘାତ, ଜୀବନରେ ଘାତ ପ୍ରତିଘାତ ଆସେ, ଘାତ ପ୍ରତିଘାତ ଆସେ। 6 ନମ୍ବର ପ୍ରଶ୍ନ, ଭାଇ ନ ହୋଇ ମଧ୍ୟ ଯିଏ ଭାଇ ଭଳି ଜଣାପଡ଼ନ୍ତି ତାକୁ ଭ୍ରାତୃପ୍ରତିମ କୁହାଯାଏ। ସେହିପରି ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକ ପାଇଁ ଯଥାର୍ଥ ଶବ୍ଦଟି ଲେଖିବା। ଚାଲ ଲେଖିବା। ଦେଖ ଦେଖ, ଦିଆଯାଇଥିବା ଉକ୍ତି। କ ଦେଲା, ଗୁରୁ ନ ହୋଇ ମଧ୍ୟ ଯିଏ ଗୁରୁଙ୍କ ଭଳି ଜଣାପଡ଼ନ୍ତି, କ'ଣ ହେବ ଲେଖିବା। ଖରେ କ'ଣ ଦେଲା, ପିତା ନ ହୋଇ ମଧ୍ୟ ଯିଏ ପିତାଙ୍କ ଭଳି ଜଣାପଡ଼ନ୍ତି। ଗ, ସାଧୁ ନ ହୋଇ ମଧ୍ୟ ଯିଏ ସାଧୁଙ୍କ ଭଳି ଜଣାପଡ଼ନ୍ତି। ଘ, ଦେବତା ନ ହୋଇ ମଧ୍ୟ ଯିଏ ଦେବତା ଭଳି ଜଣାପଡ଼ନ୍ତି। ଉଁ କ'ଣ ହେଲା? ଋଷି ନ ହୋଇ ମଧ୍ୟ ଯିଏ ଋଷିଙ୍କ ଭଳି ଜଣାପଡ଼ନ୍ତି। ଦେଖ, ଏଠି କର ଉତ୍ତର ଦେଖିବା। କର ହେଲା ଗୁରୁ ପ୍ରତିମ, ଖ ହେଲା ପିତୃ ପ୍ରତିମ, ଗ ହେଲା ସାଧୁ ପ୍ରତିମ, ଘ ହେଲା ଦେବ ପ୍ରତିମ, ଗ ହେଲା ଋଷି ପ୍ରତିମ। 7 ନମ୍ବର ପ୍ରଶ୍ନ ହେଲା, ମୁକ୍ତିକୁ କାମନା କରୁଥିବା ଲୋକଙ୍କୁ କୁହାଯାଏ ମୁକ୍ତିକାମୀ। ଏହିଭଳି ଶାନ୍ତି, ଉନ୍ନତି, କଲ୍ୟାଣ, ସ୍ୱାଧୀନତା କାମନା କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କହିବା? ପ୍ରଥମେ ସେହି ଶବ୍ଦ ଗୁଡ଼ିକୁ ଲେଖିବା, ତାପରେ ସେହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଅଲଗା ଅଲଗା ବାକ୍ୟ ଗଠନ କରିବା। ଦିଆଯାଇଥିବା ଶବ୍ଦ ନୂଆ ଶବ୍ଦ। ଶାନ୍ତିରେ କ'ଣ ହେବ? ଶାନ୍ତି କାମୀ। ଉନ୍ନତିରେ କ'ଣ ହେବ? ଉନ୍ନତିକାମୀ। କଲ୍ୟାଣୀ କାମୀରେ କ'ଣ ହେବ? କଲ୍ୟାଣ କ'ଣ ହେବ? କଲ୍ୟାଣୀ କାମୀ। ସେମିତି ସ୍ୱାଧୀନତା କ'ଣ ହେବ? ସ୍ୱାଧୀନ କାମୀ। ପୁଣ୍ୟ କ'ଣ ହେବ? ପୁଣ୍ୟଟା ହେବ ପୁଣ୍ୟକାମୀ।